ଗୋଟେ ପ୍ରକାର ମୁଁ ନିଶ୍ଚିତ କିଶୋର ନିର୍ବାଚନରେ ଜିତିବ। ବଲାଙ୍ଗୀରରୁ ଥାଇ ବିଭିନ୍ନ ଖବର ମୁଁ ରଖିଛି, ରାସ୍ତାରେ ମଧ୍ୟ ମୁଁ କିଛି ପଚାରିଛି ଏବଂ ମୋର ହୃଦବୋଧ ହେଇଛି ଆମେ ବିଜୟ ଲାଭ କରିବା ପାଇଁ ଯାଉଛୁ। ଏବଂ ବିଜେଡ଼ି ନବୀନ ବାବୁ ସବୁଠି ତାଙ୍କର ନାଁ ଗାଁ ଫେମ୍ ଥିଲେ ବି କିନ୍ତୁ ବ୍ରଜରାଜନଗରରୁ ମାତ୍ର ଥରଟେ ଜିତିଥିଲେ। ବିଜେପିର ବି ସେଇ ଅବସ୍ଥା, ବହୁବାର ଏଠି କଂଗ୍ରେସ ଜିତିଛି, କଂଗ୍ରେସର ଭିତ୍ତିଭୂମି ଅଛି। କେବଳ ସିପିଆଇ ଆଉ କଂଗ୍ରେସ ଭିତରେ ଏଠି ଲଢ଼େଇ ହେଉଥିଲା। ଅତଏବ ଏଇଠି ସାମନ୍ତବାଦୀ ଚିନ୍ତାଧାରାଙ୍କର ସ୍ଥାନ ନାହିଁ, ସାମ୍ପ୍ରଦାୟିକବାଦଙ୍କର ସ୍ଥାନ ନାହିଁ। ଏଇଠି ଲୋକଙ୍କ ପାଇଁ ଯଦି କିଏ ସେବା କରିବ ସେ ହେଉଛି କଂଗ୍ରେସ। ଲୋକଙ୍କର ଭରସା ଅଛି କଂଗ୍ରେସ ଦଳ।